ସବୁ ବାହାର ରାଜ୍ୟ ଗାଡ଼ି ଆସିକରି କମ୍ ରେଟ୍ରେ ସେମାନେ ଲୋଡ଼୍ କରି କରି ଯାଉଛନ୍ତି। ଆମେ ଏଠି ଭକୁଆ ଭଳିଆ ବସିଛୁ। ଆମର ହଜାର ହଜାର ଗାଡ଼ି ଠିଆ ରହୁଛନ୍ତି, ଲୋଡ଼ିଂ ପାଉନାହାନ୍ତି। ତ ପ୍ରଥମ ମୁଖ୍ୟ ଆମର ଅଛି ଆଜ୍ଞା ରେଟ୍। ସେମାନେ ବାହାରୁ କମ୍ ବାହାର ଗାଡ଼ି ସବୁ ରେଟ୍ରେ କମ୍ ରେଟ୍ରେ ଲଗେଇ ଦେଉଛନ୍ତି। ଆମର ସବୁ ରେଟ୍ ନାହିଁ, କିଛି ନାହିଁ। ଡିଜେଲ ରେଟ୍ ବଢ଼ିଯାଉଛି, ଆପଣଙ୍କ ଟାୟାର ରେଟ୍ ବଢ଼ିଛି, ଇନ୍ସୁରାନ୍ସ ରେଟ୍ ବଢ଼ୁଛି। ଏମାନେ ସବୁ ବାହାରିଆ ଗାଡ଼ି ଆନିକରି ସବୁ ମାଇନ୍ସ ବାଲା, ସେ JSW ଥାଉ କି ଆପଣଙ୍କର ଅଣ୍ଡାଲ ବାଲା ଥାଉ, ସମସ୍ତେ।
ଆଜି ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। କୋର୍ କମିଟି ତରଫରୁ ଏ ଆହ୍ୱାନ ଦିଆଯାଇଛି, ଡାକରା, ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ ଆମର ମୁଖ୍ୟ ଦାବି ଅଛି ଯେ ଜିଲ୍ଲାର ଯେଉଁ ମାଇନ୍ସ ଅଛି ତାକୁ କିଭଳି ଭାବରେ ସଡ଼କ ପଥରେ ପରିବହନକୁ ଆମକୁ ଅଧିକ ଭାଗ ମିଳିପାରିବ। ଅନ୍ତତଃ ପକ୍ଷେ 40% ଦେଲେ ଜିଲ୍ଲାର ଗାଡ଼ି ସମସ୍ତେ ସୁରୁଖୁରୁରେ ଚାଲିପାରିବେ। ଜିଲ୍ଲାର ସବୁଠୁ ବଡ଼ କମ୍ପାନୀ ହେଲା ବର୍ତ୍ତମାନ ଓଡ଼ିଶା ମାଇନିଂ କର୍ପୋରେସନ୍, OMC, ଏବଂ ତା'ର ଯେଉଁ ଖଣି ଅଛି ସେଥିରେ ପ୍ରାୟ ବହୁତ ଜାଗାରୁ ଡେସ୍ପାଚ୍ ହେଉଛି, କିନ୍ତୁ ଆମକୁ ବାଇ ରୋଡ଼ର ସୁବିଧା ମିଳୁନାହିଁ ଏବଂ ସେଥିରୁ ଅଧିକାଂଶ ଜାଗାରେ ଆପଣଙ୍କର ରେଲୱେ ମାଧ୍ୟମରେ ସେମାନେ ସଡ଼କ ପଥରେ ଛାଡ଼ିକି ରେଲୱେ ମାଧ୍ୟମରେ ପରିବହନ କରୁଛନ୍ତି। ଆମର ବାଇ ରୋଡ଼ କଥା ଚିନ୍ତା କରିବେ ତାହେଲେ ଜିଲ୍ଲାର ଗାଡ଼ି ସରିଲା ପରେ ମଧ୍ୟ ଆପଣ ବାହାର ରାଜ୍ୟର ଗାଡ଼ି ମଧ୍ୟ ସେଥିରେ ସୁଯୋଗ ପାଇପାରିବେ। ତେଣୁ ଆମେ ଚାହୁଁଛୁ ଯେ ଯେହେତୁ ଜିଲ୍ଲାଟା କେନ୍ଦୁଝର ଜିଲ୍ଲା, ଏଠି ସମସ୍ତଙ୍କର ଅଧିକାର ଅଛି। ଖାଲି ଯେ ଆମର ଯୋଡ଼ା, ବଡ଼ବିଲ, କୋଇଡ଼ା ଅଞ୍ଚଳର ଅଧିକାର ଅଛି ସେ କଥା ନୁହଁ, ସମସ୍ତଙ୍କର ଚାଲିବାର ଅଧିକାର ଅଛି। କିନ୍ତୁ ଯେହେତୁ ଆମେ ହେଉଛୁ ଏ ଅଞ୍ଚଳର ପ୍ରଭାବିତ ଅଞ୍ଚଳର ଲୋକ ଏବଂ ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଖରେ କୌଣସି ସୁବିଧା ନାହିଁ ଗାଡ଼ି ଘୋଡ଼ା ବେପାରକୁ ଛାଡ଼ିଲା ପରେ, ତେଣୁ ଗାଡ଼ି ହେଉଛି ଆମର ଏ ଜିଲ୍ଲାର ସବୁଠୁ ବଡ଼ ବ୍ୟବସାୟ। ଯୁବକଙ୍କଠୁ ଆରମ୍ଭ କରି ସବୁ ଜାଗାରେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଗାଡ଼ି କଲା ପରେ କିଭଳି ଭାବରେ ସେମାନେ ଚାଲିପାରିବେ। ତେଣୁ ଜିଲ୍ଲାର ଗାଡ଼ି ମାଲିକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଚାହୁଁଛୁ ଯେ JSW ଭଳି କମ୍ପାନୀ, JSPL ଭଳି କମ୍ପାନୀ ତଥା ଆପଣଙ୍କର OMCରୁ ଯଦି ଆମକୁ ବାଇ ରୋଡ଼ରେ 40%ର ବ୍ୟବସ୍ଥା କରାଯିବ ତାହେଲେ କୌଣସି ଅସୁବିଧା ହେବନି, ସୁରୁଖୁରୁରେ ଆପଣଙ୍କର ମେଟେରିଆଲକୁ ଡେସ୍ପାଚ୍ କରାଯାଇପାରିବ।
ଆମର ଯେଉଁ ଚାଲାଣ ନେଇଯାଇଛନ୍ତି ଆଉ ଆମରକୁ କହିଛନ୍ତି 25 କିଲୋମିଟର ଭିତରେ ଗାଡ଼ି ପାର୍କ କରିବା ପାଇଁ। ଏଠି ପିଇବା ପାଇଁ ପାଣି ନାହିଁ କି ଖାଇବାର ବହୁତ ଅସୁବିଧା ଅଛି। ଆଉ ଏଠି ଚୋରି ବି ବହୁତ ହେଉଛି। ଆମର ଗାଡ଼ିର 2 ଦିନ ହେଲା ତେଲ ବି ଚୋରି ହେଇଛି, ମୋବାଇଲ କାଚ ଭାଙ୍ଗିକି ନେଇଯାଉଛନ୍ତି। ଆଉ ଏଠି ବହୁତ ପ୍ରୋବ୍ଲେମ୍ ଅଛି, ଗାଧୋଇବା, ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ଅଛି।
3 दिन से है, 4 दिन से ये यूनियन वाले रोके हुए हैं भाड़ा कम के वजह से। चालान ले लिए हैं।
क्या बोल रहे हैं?
बोले इसका फैसला होगा जब मिलेगा। कोई सुविधा ना, पानी भी नहीं है यहाँ पीने के लिए, नहाने के लिए नहीं है, कोई सुविधा नहीं है, सिर्फ चाय टपरी है बस।
OMCରୁ ଯେଉଁ ମାଲ ପରିବହନ ହେଉଛି ମ୍ୟାକ୍ସିମମ୍ ଟ୍ରେନ୍ ମାଧ୍ୟମରେ ହେଉଛି, ତାକୁ ମଧ୍ୟ ବାଇ ରୋଡ଼ରେ ଦିଆଯାଉ। ଆଉ ଆଗାମୀ ଦିନରେ ଯେଉଁ ପାଇପ୍ ଲାଇନ୍ରେ ମାଲ ପରିବହନ କରୁଛନ୍ତି ତାକୁ ମଧ୍ୟ ବନ୍ଦ କରିକି ବାଇ ରୋଡ଼ରେ ଅଧିକ ମାଲ ପରିବହନ ପାଇଁ ସୁଯୋଗ ଦିଆଯାଉ। କାରଣ ଆମର ଦାବି ପୂରଣ ହେଇ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଟ୍ରକକୁ ଅଟକେଇକି ରଖିବୁ। ନାଇଁ, ଅସୁବିଧା କିଛି ନାହିଁ, ସମସ୍ତଙ୍କର ସୁବିଧା ସବୁ ବୁଝା ହେଉଛି, ଆଗକୁ ମଧ୍ୟ ବୁଝାଯିବ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ।
ଆମେ ସେ ପିଟିଏରୁ ଲୋଡ଼୍ କରିକି ଆସୁଥିନୁ, ତାପରେ ଅଚାନକ ଆମେ ତ ଜାଣିନୁ, ଆମମାନଙ୍କୁ ଏମାନେ ଅଟକେଇଲେ। ଅଟକେଇକି ତାପରେ ସେ ଚାଲାଣ ଗୁଡ଼ା ନେଇଗଲେ। ନେଇ କହିଲେ ଯାଇକି ଆଗରେ ସାଇଡ଼୍ କରି ରଖ। ରଖିକି ଆମେ ତାପରେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲୁ। ଆସିକି ତାପରେ ପଚାରିନୁ, କହିଲେ ଆମର ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେବ ଆମେ ଆପଣଙ୍କୁ ଚାଲାଣ ଦେବୁନି। ଆଉ 3 ଦିନ ହେଲା ଆମେ ଛିଡ଼ା ହେଇଛୁ, 27 ତାରିଖ ବାହାରୁ ଆଜି 29 ତାରିଖ ହେଲାଣି। ଆଉ ଖାଇବା ପିଇବା ପାଇଁ ବହୁତ ଆମକୁ ହଇରାଣ ହେଉଛନ୍ତି, ପାଣି ଫାଣିର ସୁବିଧା କିଛି ନାହିଁ। ଆଉ ଯେହେତୁ ତାପରେ ଆମର ଗାଡ଼ିରୁ ମୋବାଇଲ ଫୋବାଇଲ ସବୁ ଚୋରି ହେଉଛି। କାଲି ରାତିରେ ବି ତେଲ ଫେଲ ବି ଚୋରି ହେଇଛି ଆମ ଆର ଗାଡ଼ିରୁ। ଆସିକି ଏବେ ପଚାରୁଥିନୁ, କହିଲେ ଆମର କିଛି ଫାଇନାଲ୍ ହେଲେ ତାପରେ ଯାଉକି ଛାଡ଼ିମୁ। ଆଉ